ଯେତେ ଯେତେ ଜୋ ବାଇଡେନଙ୍କର ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ପାଖକୁ ଆସୁଛି, ସେତେ ସେତେ ଟ୍ରମ୍ପଙ୍କର ମୁସ୍କିଲ ବଢ଼ି ବଢ଼ି ଯାଉଛି। ବରଂ ଏମିତି କୁହାଯାଉ କି ଧୀରେ ଧୀରେ ଟ୍ରମ୍ପ ଫସିବା ଆରମ୍ଭ କରିଛନ୍ତି। କ୍ୟାପିଟାଲ ବିଲ୍ଡିଂରେ ଟ୍ରମ୍ପଙ୍କ ସମର୍ଥକମାନେ ଯେଉଁ ଘଟଣା ଘଟାଇଥିଲେ, ଏହା ଆମେରିକାର ଗଣତନ୍ତ୍ର ଇତିହାସରେ ଏକ କଳା ଅଧ୍ୟାୟ। ଏହି କଳା ଅଧ୍ୟାୟର ଅସୁଲି କାର୍ଯ୍ୟକ୍ରମ ଆରମ୍ଭ ହେବା ଦେଖାଦେଇଛି। ଟ୍ରମ୍ପ ପରିବାରଙ୍କର ପ୍ରାୟ 500ରୁ ଅଧିକ ବ୍ୟବସାୟ ଉପରେ ଏବେ ଶନି ଦଶା ଆରମ୍ଭ ହୋଇଛି। ଏପରିକି ଟ୍ରମ୍ପଙ୍କୁ ବିଭିନ୍ନ ବ୍ୟାଙ୍କ ଋଣ ଦେବା ମନା କରିଛନ୍ତି, ଆଉ ଯେଉଁ ବ୍ୟାଙ୍କମାନେ ଋଣ ଦେଇଛନ୍ତି ସେମାନେ ଏବେ ଋଣ ପରିଶୋଧ କରିବା ପାଇଁ କହିବେ। ଏପରିକି ଟ୍ରମ୍ପଙ୍କ ଅମଳରେ ସରକାରୀ ବିଲ୍ଡିଂରେ ଟ୍ରମ୍ପଙ୍କ ହୋଟେଲ ଚାଲିବା ମଧ୍ୟ ଏବେ ମହଙ୍ଗା ପଡ଼ିପାରେ ଡୋନାଲଡ ଟ୍ରମ୍ପ। ତେଣୁ ଟ୍ରମ୍ପ ଏବେ ଆଗକୁ ଚାଲି କେଉଁଭଳି ନିଷ୍ପତ୍ତି ନେବେ ତାହା ମଧ୍ୟ ଦେଖିବା କଥା। ଗୋଟିଏ ପଟରେ ଟ୍ରମ୍ପଙ୍କର କାର୍ଯ୍ୟକଳାପ ପାଇଁ ତାଙ୍କୁ ମହା ଅଭିଯୋଗର ସାମ୍ନା କରିବାକୁ ପଡ଼ିପାରେ ବୋଲି ମଧ୍ୟ କିଛି ବିଶେଷଜ୍ଞ ମତ ଦେଇଛନ୍ତି। ଅବଶ୍ୟ ଟ୍ରମ୍ପ ଏହାକୁ ମଧ୍ୟ ଖଣ୍ଡନ କରିବା ପାଇଁ ଆଗେଇ ଆସିଛନ୍ତି। ତାଙ୍କ କହିବା କଥା ହେଉଛି, ତାଙ୍କ ବିରୁଦ୍ଧରେ ମହା ଅଭିଯୋଗ ଆସିଲେ ଏହା ଟ୍ରମ୍ପ ସମର୍ଥକଙ୍କୁ ବେଶ ବାଧିବ, ଫଳରେ ପୁଣି ଥରେ ଅରାଜକତା ଓ ବିଶୃଙ୍ଖଳା ବ୍ୟାପିପାରେ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି, ଏଥିରେ ଟ୍ରମ୍ପ ଏ ବିବାଦରୁ ସହଜରେ ମୁକୁଳି ପାରିବେ ନାହିଁ। କେବଳ ସେତିକି ନୁହଁ, ରିପବ୍ଲିକାନ ପାର୍ଟିର ସଦସ୍ୟମାନେ ମଧ୍ୟ ସମ ଅସୁବିଧା ଭୋଗିବାକୁ ଯାଉଛନ୍ତି। ଏପରିକି ଯେଉଁମାନେ ଇଲେକ୍ଟୋରାଲ ଭୋଟ ଗଣତିକୁ ବିରୋଧ କରିଥିଲେ, ସେମାନଙ୍କୁ ମଧ୍ୟ ଏବେ ସେମାନଙ୍କର ବ୍ୟାଙ୍କମାନେ ମୁହଁ ମୋଡ଼ିବା ଆରମ୍ଭ କରିଦେଇଛନ୍ତି। ଟ୍ରମ୍ପଙ୍କ ଜୀବନୀ ଉପରେ ପୁସ୍ତକ ଲେଖୁଥିବା ଲେଖକ ମାଇକେଲ ଡି ଆଣ୍ଟୋନିଓଙ୍କ ମତରେ ବର୍ତ୍ତମାନ ବିପଦ ଘନେଇ ଆସୁଛି ଡୋନାଲଡ ଟ୍ରମ୍ପଙ୍କୁ। ତେବେ ସବୁଠୁ ବଡ଼ କଥା ହେଲା, ସିଗ୍ନେଚର ବ୍ୟାଙ୍କ ଏବେ ଡୋନାଲଡ ଟ୍ରମ୍ପଙ୍କୁ ଭୟଙ୍କର ମାତ୍ରାରେ ଝଟକା ଦେବା ଆରମ୍ଭ କରିଛି। ଏପରିକି ଟ୍ରମ୍ପଙ୍କ ସହ ସମସ୍ତ ସମ୍ପର୍କ ତୁଟାଇବା ପାଇଁ ଏହି ବ୍ୟାଙ୍କ ଏବେ ପ୍ରକ୍ରିୟା ଆରମ୍ଭ କରିଲାଣି। ସବୁଠୁ ବଡ଼ କଥା ହେଲା, ଡ୍ୟୁସ୍ ବ୍ୟାଙ୍କ ଡୋନାଲଡ ଟ୍ରମ୍ପଙ୍କୁ ପ୍ରାୟ 300 ବିଲିୟନର ଲୋନ୍ ଦେଇଥିଲା। ଏବେ ଲୋନ୍ ପରିଶୋଧ କରିବା ପାଇଁ ଡୋନାଲଡ ଟ୍ରମ୍ପଙ୍କ ଉପରେ ଚାପ ପଡ଼ିବା ଆରମ୍ଭ ହୋଇଛି। କେବଳ ସେତିକି ନୁହଁ, ଅନ୍ୟାନ୍ୟ ଅନେକ ଦିଗରୁ ଟ୍ରମ୍ପ ଏବେ ମୁସ୍କିଲର ସାମ୍ନା କରିବେ। ଏପରିକି ତାଙ୍କର ପରିବାର ଭିତରେ ଥିବା ଅନେକ ବ୍ୟବସାୟ, ଯେମିତିକି ହୋଟେଲ, ରିସୋର୍ଟ, ଗଲ୍ଫ କ୍ଲବ ଆଦି ଇତ୍ୟାଦି ବଡ଼ ବଡ଼ ବ୍ୟବସାୟ ମଧ୍ୟ ଏବେ ସରକାରୀ ଆଇନର ସମ୍ମୁଖୀନ ହେବାକୁ ଯାଉଛି। ତେଣୁ ଏହିଭଳି ଭାବରେ ନିଜର କାର୍ଯ୍ୟକଳାପ ପାଇଁ ପୁରା ପରିବାରର ବେପାର ଏବେ ଦାଉରେ ଲଗାଇ ଦେଇଛନ୍ତି ଡୋନାଲଡ ଟ୍ରମ୍ପ। ଏବଂ ସବୁଠୁ ବଡ଼ କଥା ହେଲା, ଏଭଳି ଜୁଆ ଖେଳିବା ମହଙ୍ଗା ପଡ଼ିଛି ଡୋନାଲଡ ଟ୍ରମ୍ପ। କିନ୍ତୁ ତଥାପି ମଧ୍ୟ ଡୋନାଲଡ ଟ୍ରମ୍ପ ଜୋ ବାଇଡେନଙ୍କୁ ରାଷ୍ଟ୍ରପତି ରୂପେ ସ୍ୱୀକାର କରିବା ପାଇଁ ଯେମିତି ଅନିଚ୍ଛୁକ ମନେ ହେଉଛନ୍ତି। ଏପର୍ଯ୍ୟନ୍ତ ଡୋନାଲଡ ଟ୍ରମ୍ପଙ୍କୁ ଲାଗୁଛି କି ସେ ହିଁ ଏହି ନିର୍ବାଚନରେ ବିଜୟ ଲାଭ କରିଛନ୍ତି। କିନ୍ତୁ ଗଣତନ୍ତ୍ର ପ୍ରକ୍ରିୟାରେ ଲୋକଙ୍କର ଭୋଟ ହିଁ ଡୋନାଲଡ ଟ୍ରମ୍ପଙ୍କ ପାଇଁ କାଳ ହୋଇଥିବା ବେଳେ, ଏଭଳିକି ବର୍ତ୍ତମାନର ପରିସ୍ଥିତି ଉପରେ ନଜର ପକାଇଲେ ସବୁଠୁ ବଡ଼ କଥା ହେଲା, ମହା ଅଭିଯୋଗର ସାମ୍ନା କରିବେ ଡୋନାଲଡ ଟ୍ରମ୍ପ। ଟ୍ରମ୍ପଙ୍କୁ ତୁରନ୍ତ ଆମେରିକା ରାଷ୍ଟ୍ରପତି ପଦରୁ ହଟାଇବା ପାଇଁ ଡେମୋକ୍ରାଟିକ୍ ଦଳ ପକ୍ଷରୁ ମହା ଅଭିଯୋଗ ପ୍ରସ୍ତାବ ଆଗତ ହୋଇଛି। ତେବେ ସବୁଠୁ ବଡ଼ କଥା ହେଲା, ସମ୍ବିଧାନର 25ତମ ସଂଶୋଧନ ବଳରେ ରାଷ୍ଟ୍ରପତିଙ୍କୁ ଅଯୋଗ୍ୟ ଘୋଷଣା କରିବା ନିମନ୍ତେ ଏକ ପ୍ରସ୍ତାବ ଏଥିପୂର୍ବରୁ ଆଗତ ହୋଇଥିଲା। ଏହା ଉପରେ ତୁରନ୍ତ ଭୋଟ ଗ୍ରହଣ ପାଇଁ ମଧ୍ୟ ଦାବି ହୋଇଥିଲା, କିନ୍ତୁ ରିପବ୍ଲିକାନ ଦଳ ପକ୍ଷରୁ ଏହାକୁ ଅଟକାଇ ଦିଆଯାଇଥିଲା। ଏହାପରେ ପରେ ଡେମୋକ୍ରାଟିକ୍ ଦଳ ପକ୍ଷରୁ ମହା ଅଭିଯୋଗ ପ୍ରସ୍ତାବ ଆଗତ ହୋଇଛି। ପ୍ରତିନିଧି ସଭାର ବାଚସ୍ପତି ନାନ୍ସି ପେଲୋସି ଟ୍ରମ୍ପଙ୍କ ବିରୁଦ୍ଧରେ ଉପରାଷ୍ଟ୍ରପତି ମାଇକ୍ ପେନ୍ସ 25ତମ ସମ୍ବିଧାନ ସଂଶୋଧନକୁ ଉପଯୋଗ କରି ତାଙ୍କୁ କ୍ଷମତାରୁ ହଟାନ୍ତୁ ବୋଲି ଦାବି ହେଉଛି। ଅପରପଟରେ ଭାରତର କଥା କିନ୍ତୁ ଏକ ଭିନ୍ନ, କାରଣ ଚୀନ ସହ କ୍ରମାଗତ ବିବାଦରେ ଭାରତ ଆତ୍ମନିର୍ଭରଶୀଳ ହେବା ଦିଗରେ ବିଶେଷ ପ୍ରକ୍ରିୟା ଆରମ୍ଭ କରିଦେଇଛି। ତେବେ ସବୁଠୁ ବଡ଼ କଥା ହେଲା, ଭାରତର ବଜାରକୁ କେମିତି ସମୃଦ୍ଧ କରାଯିବ ଏନେଇ କେନ୍ଦ୍ର ସରକାର ଦିନରାତି ଏକ କରିଦେଇଥିବା ବେଳେ ଏବେ ସବୁଠୁ ପ୍ରକୃତି ଏକ ଯୋଗଦାନ ଯାହାକି କେନ୍ଦ୍ର ସରକାରଙ୍କୁ ସୁହାଇଛି ଏବଂ ଭାରତକୁ ଆଗକୁ ବଢ଼ାଇବା ପାଇଁ ରାସ୍ତା ଦେଖାଇଛି, ତାହା ହେଲା ଲିଥିୟମର ଆବିଷ୍କାର। କର୍ଣ୍ଣାଟକରେ ପ୍ରାୟ 1600 ଟନ୍ର ଲିଥିୟମ ଆବିଷ୍କାର ହିଁ ଭାରତ ପାଇଁ ଏକ ସମ୍ଭାବନାର ସମୟ, କାରଣ ଏଥିପୂର୍ବରୁ ଚୀନରୁ ଆମଦାନୀ କରାଯାଉଥିବା ବ୍ୟାପକ ମାତ୍ରାରେ ଲିଥିୟମ ଏବଂ ଏହାର ବ୍ୟବହାର ବହୁଳ ମାତ୍ରାରେ ମୋବାଇଲ, ଇଲେକ୍ଟ୍ରିକ୍ ବାହନ ଏବଂ ଅନ୍ୟାନ୍ୟ ବ୍ୟାଟେରୀରେ ବହୁଳ ମାତ୍ରାରେ ବ୍ୟବହାର ହେଉଥିବା ଏହି ଲିଥିୟମ ବହୁ ମାତ୍ରାରେ ଚୀନରୁ ଆମଦାନୀ କରାଯାଉଥିଲା। ଏବେ କିନ୍ତୁ କର୍ଣ୍ଣାଟକରେ ଏହି ଲିଥିୟମ ମିଳିବା ଭାରତ ପାଇଁ ସୌଭାଗ୍ୟ ପ୍ରାପ୍ତ ହୋଇଛି ଏବଂ ଆଗକୁ ଚାଲି ଏହି ଲିଥିୟମର ପ୍ରବଳ ବ୍ୟବହାର ଏହା ଛଡ଼ା ବାହାରକୁ ରପ୍ତାନୀ କରିବାର ସମୟ ଆସିଛି ବୋଲି ମଧ୍ୟ ଜଣାପଡ଼ିଛି। ଏ ଦିଗରେ କେନ୍ଦ୍ର ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହି ଲିଥିୟମକୁ କେମିତି ଭାରତର ଆତ୍ମନିର୍ଭରଶୀଳ ବା ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟରେ ଲଗାଇବେ, ଏହା ମଧ୍ୟ ଏକ ବିଶ୍ଳେଷଣର ବିଷୟ। ତେବେ ସବୁଠୁ ବଡ଼ କଥା, ଭାରତ ପେଟ୍ରୋଲ ଇନ୍ଧନରୁ କମ୍ କରିବା ଏବଂ ଇଲେକ୍ଟ୍ରିକ୍ ବାହନକୁ ବିଶେଷ ଚଳାଚଳ କରିବା ପାଇଁ ଧ୍ୟାନ ଦେଉଥିବାରୁ ଲିଥିୟମ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଗ୍ରହଣ କରିବ ବୋଲି ଜଣାପଡ଼ିଛି, ଯାହାକି ଆଗାମୀ ଦିନରେ ଭାରତକୁ ଇନ୍ଧନ ମୁକ୍ତ ବାହନ ଚଳାଇବା ପାଇଁ ଏକ ସୁଯୋଗ ଆଣିଦେବ। ଏହି ଅବସରରେ ମୋବାଇଲ ଫୋନ୍, ଇଲେକ୍ଟ୍ରିକ୍ ଚାଳିତ ବ୍ୟାଟେରୀ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଲିଥିୟମର ବହୁଳ ଉପଯୋଗିତା ସାବ୍ୟସ୍ତ ହୋଇପାରିବ, ଯାହାକି ସ୍ୱଦେଶୀ ଟେକ୍ନୋଲୋଜିରେ ହେବ ବୋଲି ମଧ୍ୟ ଜଣାପଡ଼ିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।